By the way, Gudu Gangster जो ଦେଖୁଛନ୍ତି ଯେମିତି ପୋଷ୍ଟର ବହୁତ ହି ଗ୍ରାଣ୍ଡ ହେଇଛି, ବହୁତ ହି ମାନେ I guess ଏବେ ଯାଇକିର ସବୁଠୁ highest biggest budget film and ରଜରେ ରିଲିଜ୍ ହେଉଛି। ମୁଁ ଏଇ ଫିଲ୍ମରେ ଗୋଟେ ପ୍ରମୋସନାଲ୍ ଗୀତରେ ପାର୍ଟ ହେଇଛି ଆଣ୍ଡ ଯେମିତି ଆପଣ ସମସ୍ତେ ଜାଣିଥିବେ କି ମୋତେ କିଛି ଆଉଟ୍ ଅଫ୍ the box କିଛି, ମୁଁ ସବୁବେଳେ ଗୋଟେ ସେମ୍ ପ୍ୟାଟର୍ନ ଫଲୋ କରେନି, ଚାହେଁକି କିଛି ଅଲଗା କରିବା ପାଇଁ। ତ ଏ ପ୍ରମୋସନାଲ୍ ଗୀତରେ ମୁଁ ଗୋଟେ ପାର୍ଟ ହେଇଛି, କିଛି ନୂଆ ଚେଷ୍ଟା କରିଛି। ମାନେ ଆପଣ ଏ ଗୀତରେ ଦେଖିବାକୁ ପାଇବେ ବହୁତ ସୁନ୍ଦର ସୁନ୍ଦର ସେଟ୍। DOP ଅଛନ୍ତି ପ୍ରତାପ ସାର୍ ଆଣ୍ଡ କୋରିଓଗ୍ରାଫି କରିଛନ୍ତି ଅମିତ ସାର୍। ତ ଏ ମାନେ ମୁଁ, ପ୍ରତାପ ସାର୍, ଅମିତ ସାର୍, ଆମେ ଆଗରୁ ବି ବହୁତ ଏକ୍ସପେରିମେଣ୍ଟ କରୁଛୁ, କାମ କରିଛୁ। ଆପଣ ଦେଖିଥିବେ ସୁସ୍ମିତା ମ୍ୟାମ୍ଙ୍କର ଗୀତରେ ବି ବହୁତ କାମ କରିଛୁ। ତ ପୁଣି କହିପାରିବି କି ଆଉ ଗୋଟେ ଗୀତ ବହୁତ ସାରା ଏଫର୍ଟ ଅଛି। ଆଶା କରୁଛି ସମସ୍ତଙ୍କୁ ସବୁ ଥର ପରି ଏଇ ଗୀତଟା ବି ବହୁତ ଅଲଗା ଲାଗିବ, ଭଲ ଲାଗିବ। And main title song Gudu Gangster share କରିଛି ସ୍କ୍ରିନ୍, ଶୈଲେନ୍ଦ୍ର ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି। So it's my first time ମୁଁ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରୁଛି। ଦୋ ଗୋଟେ ଗୀତ, but this is very special to me. ତ ଆଶା କରୁଛି ସମସ୍ତଙ୍କୁ ଗୀତ ଭଲ ଲାଗିବ। ଏ ଯେଉଁ ନୂଆ ଚେଷ୍ଟା କରିଛି, because and କିଛି ନୂଆ ଦେଖିବା ପାଇଁ ମିଳେ, ବଟ୍ ଓଡ଼ିଶାରେ ସେ ଜିନିଷଟା ଏବେ ଯାଇକି ହେଇନଥିଲା। ତ ମୁଁ ଗୋଟେ ଷ୍ଟେପ୍ ନେଇଛି କିଛି ଗୋଟେ ନୂଆ କରିବା ପାଇଁ, ଅଲଗା କରିବା ପାଇଁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆଜି ଯେହେତୁ ଆମେ ଗୁଡୁ ଗ୍ୟାଙ୍ଗଷ୍ଟରର ମ୍ୟୁଜିକ୍ ରିଲିଜ୍ ପାଇଁ ଅଛେ, ଭଲ ଲାଗୁଛି, ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ପାଇକି। ପୂର୍ବ ଫିଲ୍ମ ଗୁଡ଼ାକୁ ଯେମିତି ଭଲ ପାଇବା ମିଳିଛି, ଅବିକା ଲାଷ୍ଟ ଫିଲ୍ମକୁ ଯେମିତି ଭଲ ପାଇବା ମିଳିଛି, ଆଶା କରୁଛି ଗୁଡୁ ଗ୍ୟାଙ୍ଗଷ୍ଟରକୁ ତାଠୁ ଅଧିକ ଭଲ ପାଇବା ମିଳୁ। ଏଥିରେ ସୁପରଷ୍ଟାର ଅଛନ୍ତି, ସୁପରଷ୍ଟାର ସିଦ୍ଧାନ୍ତ ସାର୍। ତ ଆପଣମାନଙ୍କ ଭଲ ପାଇବା ଡେଫିନେଟଲି ଅଧିକ ହିଁ ରହିବ ଏଇ ଫିଲ୍ମ ପାଇଁକି। ଆମେ ଏଥିରେ ଛୋଟ ଛୋଟ ହେଲ୍ପ କରୁଛୁ ତାଙ୍କୁ କେଉଁଠି ନା କେଉଁଠି ଏ କାହାଣୀଟିକୁ ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ। ବହୁତ କିଛି ଜିନିଷ ଶିଖିବାକୁ ମିଳିଛି ଏଇ ସବଜେକ୍ଟରେ। ବାକି ଆଜି ମ୍ୟୁଜିକ୍ ଲଞ୍ଚ ଅଛି। ମ୍ୟୁଜିକ୍ ଆସାଦ ନିଜାମ ସାର୍ କରିଛନ୍ତି ଆଉ ବହୁତ ହି ଭଲ ମ୍ୟୁଜିକ୍ ଅଛି। ଆମେ ଆଣ୍ଟିସିପେଟ୍ କରୁଛୁ କି ଯାହାହେଲେ ବି ମ୍ୟୁଜିକ୍ଟା କେଉଁଠି ନା କେଉଁଠି ଯାଇ ଦର୍ଶକମାନଙ୍କ ପାଖକୁ ପହଞ୍ଚିବ ଆଉ ତାଙ୍କୁ ଭଲ ଲାଗିବ।
କିନ୍ତୁ ଫିଲ୍ମଟି ଫିଲ୍ମ ହେଇଛି ଆଉ ଏତିକି ଆଶା କରିବି ଯେ ଆପଣମାନେ ଆସିକି ହଲ୍ରେ ଫିଲ୍ମଟିକୁ ଦେଖିବେ, କାହିଁକିନା ଡେଫିନେଟଲି ମୁଁ ତ କାମ କରିଛି ଫିଲ୍ମରେ, ଏପର୍ଯ୍ୟନ୍ତ ଲାଗୁଛି ଅବଭିୟସଲି ଫିଲ୍ମଟି କମର୍ସିଆଲି ସକ୍ସେସ୍ ହେବ ବୋଲି, କାହିଁକିନା ସବୁ ପ୍ରକାରର ମସଲା ଅଛି ଫିଲ୍ମରେ।
ସକ୍ସେସ୍ ହେବ କି ନାହିଁ?
ରଜ ବଜାରରେ ଯାହା ଯାହା ମସଲା ଥାଏ ଫିଲ୍ମରେ ଆଗରୁ, ତ ସେଇଥିପାଇଁ ଆଶା ତ ଅଛି ଫିଲ୍ମଟି ବହୁତ ଭଲ ବିଜନେସ୍ କରିବ, ଲୋକ ଏଗେନ୍ ହଲ୍କୁ ଫେରିବେ, ଦେଖିବେ, ଏହା ତ ଆଶା ଅଛି।
ଆପଣଙ୍କ ଚରିତ୍ର କ'ଣ, ନେଗେଟିଭ ରହୁଛି ନା?
ମୋ ଚରିତ୍ର ମୁଁ ନେଗେଟିଭ୍ ହିଁ ଅଛି, ଲିଡ୍ ନେଗେଟିଭ୍ ଅଛି। ଚରିତ୍ରର ନାଁ ହେଇଛି ବୁଲେଟ୍। ବାକି ଆହୁରି ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି, ମୁନା ଭାଇନା ଅଛନ୍ତି, ନମ୍ରତା ଥାପା ଅଛନ୍ତି, ଶୈଳେନ୍ଦ୍ର ଅଛନ୍ତି, ଶିବାନୀ, ଏଲି ପାଢ଼ୀ, ବବି ଭାଇନା, ଟିଲୁ ଭାଇ, ରାକ୍ଷୀ ଅପା, ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। It's a multi star cast movie. ତ ଫିଲ୍ମଟି ହେଇଛି ଫିଲ୍ମ ଭଳିଆ।
ଯେ ଆମ ଗୀତ, ଆମ ସିନେମାର ଗୀତ ଯେମିତି ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ୟଙ୍ଗଷ୍ଟର୍ସ ହୁଅନ୍ତୁ, ମଧ୍ୟବୟସ୍କ ଲୋକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ। ତେଣୁ ଗୋଟେ ଗୀତରେ ତ ସେ ଫ୍ଲେଭର ମିଳିବା କେତେବେଳେ ବି ସହଜ ହୁଏ ନାହିଁ। ତେଣୁ ଆଲବମ୍ରେ ଆମେ ପାଞ୍ଚଟା ଗୀତ ରଖିଛୁ ଏବଂ ପାଞ୍ଚଟା ଗୀତକୁ ପାଞ୍ଚ ପ୍ରକାର କରିବାକୁ ଚେଷ୍ଟା କରୁଛୁ ଯେ ଆ ଭିତରେ କୌଣସି ଗୀତ ଯଦି ୟଙ୍ଗଷ୍ଟରଙ୍କୁ ଭଲ ଲାଗିଲା, କେଉଁଟା ବୟସ୍କ ଲୋକଙ୍କୁ ମଧ୍ୟ ଭଲ ପାଇବ ଏବଂ ପ୍ରତ୍ୟେକ ଗୀତ କାହାଣୀକୁ କେମିତି ଦୁଇ ପାଦ ଆଗକୁ ନେଇକି ଯିବ ଏବଂ ତା ଭିତରେ ଗୋଟେ କାହାଣୀ କୁହାଯିବ, ଗୋଟେ ଷ୍ଟୋରି କୁହାଯିବ, ତାକୁ ନଜରରେ ରଖିଛୁ। ତା ସହିତ ସ୍ମୃତି ମଧୁର ହେବ ଏବଂ ଲୋକମାନେ ଏବେକାର ଗୀତ ସହିତ ମେଲୋଡ଼ି ପାଇବେ, ଲୋକଙ୍କ କାନକୁ ଭଲ ଲାଗିବ ଏବଂ ଏବେକାର ଟେକ୍ନୋଲୋଜିକି ୟୁଜ୍ କରିକି କେମିତି ଭଲ ଗୀତ କରାଯାଇପାରିବ, ସେଥିପାଇଁ ଅସଦ ନିଜାମ, ଯିଏ ଏବେକାର ସବୁଠୁ ଭଲ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଗଣା ହେଉଛନ୍ତି ଜଣେ, ତାଙ୍କୁ ନିଆହେଇଛି। ସମସ୍ତ ଭଲ ଭଲ ସିଙ୍ଗର, ସବୁତକ ଟପ୍ ଲେବୁଲର ସିଙ୍ଗର ଯିଏ ଯିଏ ଓଡ଼ିଶାର ସମସ୍ତଙ୍କୁ ନିଆହେଇଛି। ତାଙ୍କୁ ନେଇକରି ଆମେ ପାଞ୍ଚଟି ଗୀତ ରଖିଛୁ ଆଣ୍ଡ ହୋପ୍ କରୁଛୁ ଯେ ଆମର ପାଞ୍ଚଟି ଯାକ ଗୀତ ସବୁ ଦର୍ଶକମାନଙ୍କୁ ଭଲ ଲାଗିବ।
ଏତେ ମ୍ୟୁଜିକ୍ ରିଲିଜେସ୍ ହେଇଛି, କେବେ ବି ପବ୍ଲିକଲି ରିଲିଜ୍ ହେଇନଥିଲା, ଯେଉଁଟାକି ଆକ୍ଚୁଆଲି ଦରକାର, ଲୋକମାନେ ବି ଏନ୍ଜୟ କରିବା ଦରକାର। ସୋ ବହୁତ ହି ଭଲ ଲାଗୁଛି। ପୁରାପୁରି ଏଇଟା ଟିମ୍କୁ ଯାଉଛି ଆମ ଗୁଡୁ ଗ୍ୟାଙ୍ଗଷ୍ଟରର। ସମସ୍ତଙ୍କୁ thank you କି ଏତେ ସୁନ୍ଦର ଜାଗାରେ, ଏତେ ବଢ଼ିଆ ପବନରେ ଏଇଠି ମ୍ୟୁଜିକ୍ ରିଲିଜ୍ କରୁଛନ୍ତି।
କେତେଟା କ'ଣ ସଙ୍ଗ ଅଛି?
ମୋର ଗୋଟେ ଗୀତ ଅଛି, ଯେଉଁଟାକି title track of Gudu Gangster, and ହଁ, ଦୁଇ ଲାଇନ୍ ମୁଁ ଗାଇବା ପାଇଁ ଚାହିଁବି, because ସବୁକିଛି ଆପଣଙ୍କୁ ଗୀତ ଶୁଣିବା ପାଇଁ ପଡ଼ିବ। କେବଳ ମୋତେ ଦରକାର ଗୁଡୁ ଗୁଡୁ ଗ୍ୟାଙ୍ଗଷ୍ଟର।